ନମସ୍କାର, welcome to my YouTube channel. ଆଜି ମୁଁ ମାଛ ମୁଣ୍ଡରେ ବନ୍ଧାକୋବି ଆଉ ଆଳୁକୁ ପକାଇକି ମୁଁ କେମିତି ତରକାରୀ ରାନ୍ଧିଛି ଦେଖେଇବି। ବହୁତ ସୁନ୍ଦର ଟେଷ୍ଟ ଲାଗେ ଏ ତରକାରୀ। ମାଛ ରନ୍ଧା ହେଇଥିଲା, ବଡ଼ ବଡ଼ ମାଛ ଦୁଇଟାର ମୁଣ୍ଡ ଥିଲା। ସେ ମୁଣ୍ଡକୁ ମୁଁ ଭାଜିକି ଆଜି ବନ୍ଧାକୋବି, ଟମାଟୋ, ଆଳୁ ପକାଇକି ତାକୁ ରାନ୍ଧିବି। ଏ ଦେଖନ୍ତୁ, ସେଥିପାଇଁ ମୁଁ ଅଦା, ପିଆଜ, ରସୁଣକୁ ଛେଚି ନେଇଛି। ଏଠି ବାଟି ଗ୍ରାଇଣ୍ଡ କରିବାନି, ଛେଚା ମସଲା ବହୁତ ଟେଷ୍ଟ ଲାଗିବ। ମୁଁ ତେଣୁ ତାକୁ ଛେଚି ନେଉଛି। ତାପରେ ଗୋଟେ ବନ୍ଧାକୋବି, 1 କେଜି ବନ୍ଧାକୋବି ତା'ର ହାଫ୍ ନେଇଛି, ତାମାନେ ହାଫ୍ କେଜି 500 ଗ୍ରାମର ବନ୍ଧାକୋବି ନେଇଛି। ବଡ଼ ବଡ଼ ଆଳୁ ଦୁଇଟାକୁ ଛୋଟ ଛୋଟ ପିସ୍ କରି କାଟିକି ଧୋଇ ନେଇଛି। ବର୍ତ୍ତମାନ ସେଇ ବନ୍ଧାକୋବିକୁ ସାମାନ୍ୟ ଟିକେ ରିଫାଇନ୍ ପକାଇକି କରେଇରେ ମୁଁ ସନ୍ତୁଳି ନେବି। ସନ୍ତୁଳି ନେଲେ ବର୍ତ୍ତମାନ ଯେଉଁ କୋବି ଆସୁଛି ମାର୍କେଟକୁ, ଟିକେ ସେଣ୍ଟ ହେଉଛି, ସେଥିପାଇଁ ଏଭଳିଆ ଆଗେ ଟିକେ ତେଲ ପକାଇକି ତାକୁ ସନ୍ତୁଳି ନେଲେ ତା'ର ସେଣ୍ଟଟା ଆଉ ରହିବନି। ଏ ଦେଖନ୍ତୁ, ମୁଁ ଏଠି ହାଫ୍ କେଜି 500 ଗ୍ରାମର ବନ୍ଧାକୋବି ହେବ ଆଉ ଦୁଇଟି ବଡ଼ ବଡ଼ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ମାପର ଲୁଣ ଦେଲି, ହଳଦୀ ଦେଲି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇକି ଢାଙ୍କା ଦେଇଦେବି। ତାକୁ ଅଧା ଅଧା ସିଝା ହେଇଯିବ, ପୁରା ନ ସିଝିଲେ ବି ଚଳିବ। ଏଭଳିଆ ଟିକେ ଆଗେ ତାକୁ ତେଲ, ହଳଦୀ, ଲୁଣରେ ଭଲ ଭାବରେ ଗୋଳେଇ ନେଇକି ଅଧା ସିଝା କରିଦେବି। ଏଇ ଦେଖନ୍ତୁ, ଢଙ୍କା ଦେଇଦେଲି। ଏଠି ମୁଁ ମାଛକୁ ଟମାଟୋ, ଆଳୁ ଦେଇକି ତାକୁ ଝୋଳ କରିବି। ଆଉ ଟିକେ ବନ୍ଧାକୋବି, ଆଳୁ, ବିଲାତି, ମାଛ ମୁଣ୍ଡ ପକାଇକି ତରକାରୀ କରିବି। ସେଇ ତରକାରୀଟା ମୁଁ ଏଠି ଦେଖିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, କୋବି ମୋର ଅଧା ଅଧା ସିଝିଗଲା, ମୁଁ ତାକୁ ଖୋଲିଦେବି। ଆଳୁ ବି ପୁରା ମାତ୍ରାରେ ସିଝିଯାଇଛି। ଏବେ ଆମେ ତରକାରୀଟିକୁ ରାନ୍ଧିବା। ସେଥିପାଇଁ ଯେଉଁ ତେଲରେ ମୁଁ ମାଛ ମୁଣ୍ଡ ଭାଜିଥିଲି, ସେଇ ତେଲକୁ ଏଠି ବ୍ୟବହାର କରିନେବି। ସେଥିପାଇଁ ନେଇଛି ମୁଁ ଜିରା, କଞ୍ଚା ଲଙ୍କା କଟା, ଗରମ ମସଲା, ଲଙ୍କା ଗୁଣ୍ଡ, ମେଥି ପତ୍ର, ଦେଖନ୍ତୁ, ଆଉ ଅଦା, ପିଆଜ, ରସୁଣ ଛେଚା ଆଉ ପିଆଜ କଟା। ଏଠି ମୁଁ ଦୁଇଟା ତରକାରୀ ପାଇଁ ଅଦା, ପିଆଜ, ରସୁଣ ଛେଚା ନେଇଛି, ତେଣୁ ହାଫ୍ ଏଠି କୋବିରେ ଦେବି, ହାଫ୍ ଝୋଳ କରିବି। ବଡ଼ ବଡ଼ ଟମାଟୋ ଦୁଇଟା କାଟି ନେଇଛି। ପ୍ରଥମେ ଜିରା ପକାଇଲି। ଜିରା ପରେ ତେଜପତ୍ର ଟିକେ ଛିଡ଼େଇକି ଦେଲି। ତାପରେ କଞ୍ଚା ଲଙ୍କା କଟା ଦେଲି। ତାପରେ ମେଥି ପତ୍ର ଦେଲି। ତାପରେ ଏଠି କଟା ପିଆଜକୁ ଦେବି। ସେସବୁ ଭଲ ଭାବରେ ଭାଜି ହେଇଯିବ। ଜାଳକୁ ଟିକେ ବେଶୀ ଜୋର ଦେବାନି, ସିମ୍ ଜାଳରେ ଭାଜି ନେବି। ତାପରେ ଲଙ୍କା ଦେଲି। ଲଙ୍କା ପରେ ଅଦା, ପିଆଜ, ରସୁଣ ଛେଚା ଅଛି, ତାକୁ ଦେଇ ଦେଇକି ଭଲ ଭାବରେ ଭାଜି ନେବି। ଆପଣମାନେ କେଉଁଠୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଟିକେ କରି ମସଲା ଦେଲି, ତରକାରୀ ମସଲା, କରି ମସଲା ଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଚିକେନ୍ ମସଲା ବି ନେଇପାରିବେ। ମୋ ପାଖରେ ଚିକେନ୍ ମସଲା ନଥିଲା, ମୁଁ ଏଠି କରି ପାଉଡ଼ର ଟିକେ ନେଇଯାଇଛି। ଆଉ ଅଦା, ପିଆଜ, ରସୁଣ ଯେଉଁ ଛେଚିଥିଲି ତାକୁ ନେଲି। ଦୁଇଟି ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ସେଥିରେ ତାକୁ ଭାଜି ନେବି। ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ସାମାନ୍ୟ ଲୁଣ ବି ଦେବି ମସଲା ମାପର, କାହିଁକିନା କୋବିରେ ମୁଁ ଲୁଣ ଦେଇଛି, ମସଲା ମାପରେ ଲୁଣ ଦେଲି। ବର୍ତ୍ତମାନ ମାଛ ମୁଣ୍ଡ ଗୁଡ଼ିକୁ ମୁଁ ସେଥିରେ ସବୁ ଦୁଇ ଦୁଇ ଖଣ୍ଡ ତାକୁ ଭାଙ୍ଗିଦେବି। ତେଲରେ ଭଲ ଭାବରେ ଭାଜି ନେଇଥିଲି। ଏଇ ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ତାକୁ ଖଡ଼ିକାରେ ଖଣ୍ଡ ଖଣ୍ଡ କରିଦେଉଛି। ବେଶୀ ବେଶୀ ଗୁଣ୍ଡ କଲେ, ଖଣ୍ଡ ଖଣ୍ଡ କରିଦେଲେ ତରକାରୀ ସାରା କଣ୍ଟା ବଣ ହେଇଯିବ। ତେଣୁ ଦୁଇ ଦୁଇ ଖଣ୍ଡକୁ କରିଦେବା। କରିଦେଇକି କୋବି ପକାଇକି ସିଝେଇ ନେଲେ ବଢ଼ିଆ ସେ କୋବି ଦେହରେ ତା ଟେଷ୍ଟ, ମାଛ ମୁଣ୍ଡର ଟେଷ୍ଟ ଭର୍ତ୍ତି ହେଇଯିବ, ବହୁତ ସୁନ୍ଦର ଲାଗିବ। ଏ ଦେଖନ୍ତୁ, କୋବି ଆଉ ଯେଉଁ ଟମାଟୋ, ମାଛ ମୁଣ୍ଡ ସବୁ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଟିକିଏ ଆଉ ପାଣି ଦେଇଦେବି। ପାଣି ଦେଇଦେଲେ ଯେଉଁ ମାଛ ମୁଣ୍ଡ, ମସଲା, କୋବି ସବୁ ଭଲ ଭାବରେ ମିଶିଯିବ। ଏ ଦେଖନ୍ତୁ, ମିଶିଗଲା। ଗୋଟେ ଢାଙ୍କା ଦେଇଥିଲି। ଭଲ ଭାବରେ ତାକୁ ଗୋଳେଇ ନେବା। ଶେଷକୁ ଗରମ ମସଲା ଯେଉଁ ରଖିଛି ତାକୁ ଏଡ଼୍ କରିଦେବି, ପକାଇଦେବି ତା ଦେହରେ। ହେଇ।
ଏ ଗରମ ମସଲାଟି ମୁଁ ନିଜେ ଡାଲଚିନି, ଗୁଜୁରାତି ଏଗୁଡ଼ିକୁ ନିଜେ ଗୁଣ୍ଡ କରି ନେଇଥିଲି। ତାକୁ ଏଇ ତରକାରୀରେ ମେଲେଇ ଦେଇକି 2 ମିନିଟ୍ ପାଇଁ ଆମେ ଢାଙ୍କା ଦେଇଦେବା ସିମ୍ ଜାଳରେ। ଏଇ ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ଗୋଳେଇ ଗୋଳା ଦେଇକି ଏଇ ଆମର ଏବେ ତରକାରୀଟି ପ୍ରସ୍ତୁତ ହେଇଗଲା। ଏପରି ଖାଆନ୍ତୁ, ଖୁଆନ୍ତୁ। ଏଭଳିଆ ଥରେ ଖାଲି ରାନ୍ଧିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହିପରି ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର।